ରହୁଛନ୍ତି ମଦ ଆନ୍ଦୋଳନ ତରଫରୁ ତାଙ୍କ ପଇସା, ଥାନା ସମସ୍ତେ ପଇସା ମିଳିବାରୁ ତାଙ୍କ କଥା କେହି ବି ଶୁଣୁନାହାନ୍ତି। ପୋଲିସ ଆମ କଥା ଟୋଟାଲ ଧରୁନାହାନ୍ତି।
ନା ସୀମା ସେଠି 2005 ମସିହାରେ ଗୋଟେ ଚୋରା ମଦ ଆନ୍ଦୋଳନ କରିଥିଲି। ମଦ ଆନ୍ଦୋଳନ କଲା ପରେ ଅନନ୍ତ କୁମାର ନାୟକ ଜେନା ସେଇ ଦିନଠୁ ମୋତେ ମାରିବା ପାଇଁ ଯୋଜନା କରିଛି। କି ଆପିଆର ପରିବାର ସମସ୍ତେ। ମୁଁ ଥାନାରେ ବହୁତ ଲେଖିକି ଦେଇଛି, ମୋ ପାଖରେ ବହୁତ ପ୍ରମାଣ ବି ମୋ ପାଖରେ ଅଛି। ଆପଣ ଯଦି କହିବେ ମୁଁ ଦେଖେଇଦେବି, ସେ ପ୍ରମାଣ ମୋ ପାଖରେ ଅଛନ୍ତି। ଇଏ ଅନନ୍ତ କୁମାର ନାୟକ ଜେନା ମୋତେ କିଏ ଆପିଆର ଝିଅ ତା ପାଖରେ ରାତିରେ ତା ପାଖରେ ଶୋଉଛି, ସେ ଶୋଇବାରୁ ଇଏ ମୋତେ ମାରିବା ପାଇଁ ଯୋଜନା କରୁଛି। ମୋ ଝିଅମାନେ, ଛୋଟ ଛୋଟ ଝିଅମାନେ, ମୋ ଝିଅ ପାଠ ପଢୁଛି, ଦଶମ କ୍ଲାସ୍ ପାଠ ପଢିଲା ଦିନଠୁ ମୋ ସ୍କୁଲକୁ ଯାଇକି ତା ଗାଲରେ ମାରିକି ତାକୁ ଛିଣ୍ଡେଇ ଦେଇଛନ୍ତି। ମୁଁ ଥାନାକୁ ବରଂ ବରଂ କେତେ ଆସିବି ଥାନାକୁ? ମୁଁ ଲେଖିକି ଦେଲା ପରେ ବି ତାଙ୍କୁ ଆରେଷ୍ଟ କରାଯାଉନି। ଗାଳି କରୁଛି ଆଇଆଇସି ମୋତେ ଗାଳି କରୁଛି, ଖରାପ ଖରାପ ଭାଷାରେ ଗାଳି କରୁଛି। ମୋହନ ମାଝୀ ସରକାର ଅମଳରେ ଇଏ ପୁଲିସ ହଉଛନ୍ତି ଆପିଆର 45,000 ଟଙ୍କା ନେଉଛୁ, 45,000 ଟଙ୍କା ନେଉଛନ୍ତି ତିନିଟା ମଦ ବେଟି। ଆଉ କ୍ୟାପିଟାଲ ଥାନାକୁ ମଦ ବେଟି ବେଠୁ ହାଫ କିଲୋମିଟର ଡିଷ୍ଟାନ୍ସ। ମୋର ଫୁଟେଜ ଥିଲା, ମୋ ଫୁଟେଜଟା ଡିସ୍ ଟିଭି ମୋ ତ ସେ ମୋ ଘରୁ ନେଇଛନ୍ତି। ଏଇ ଆପିଆ ଫ୍ୟାମିଲିକି ମୁଁ ଯୋଉ ଥାନାରେ କିଛି ଜଣଉଛି, ଆପିଆ ଫ୍ୟାମିଲିକି ଫୋନ କରିକି ମୋତେ ମାରିବା ପାଇଁ ପଠଉଛୁ। ଅନନ୍ତ କୁମାର ନାୟକ ଜେନାର ଜଗାଭାଇ ସାଙ୍ଗରେ ମୁଁ କାମ କରୁଛି।
ମୋ ନାଁ ଭବାନୀ ସେଠୀ। ସାର୍, ମୁଁ ସେଇଦିନ ମାନେ ଡ୍ୟୁଟିରେ ଥିଲି। କ'ଣ ଝଗଡ଼ା ହେଇଛି ସେଥିରେ ମୁଁ ଜାଣିନି। ମୁଁ ଘର ପାଖକୁ ଆସିଲା ବେଳକୁ ବାପାଙ୍କୁ ମାରିଛନ୍ତି ଗୋଟେ 15 ଜଣ ଟୋକା, ସବୁ ପୁଅ ପିଲା ତାଙ୍କର, ସେ କେ ଆପେ ଲୋକ ଆସିକି ମାରିକି ମୋ ବାପାକୁ ପକେଇ ଦେଇଛନ୍ତି। ଆମର ସିସି ଫୁଟେଜ ଯେତେ ଥିଲେ ତା ବିଷୟରେ ମୁଁ କିଛି ଜାଣିନି। ମୁଁ ଆସିକି ଅଛି, ଡାଇରେକ୍ଟ ସେ ଚିନା ରାଉତ, ଚିନା କେ ଚିନା, ସିଏ ଆସିକି ମୋତେ ପୁରା ମାରିକି ମୋ ହାତ ଫାତ ସବୁ ଆଣି ଦେଇଛି। ତାପରେ ମୁଁ କ'ଣ ଝଗଡ଼ା ହେଇଛି, ମୁଁ ଝିଅ ପିଲାଟେ, ମୁଁ ପଚାରୁଛି କ'ଣ ହେଇଛି କହିଲେ କିଛି କହୁନାହାନ୍ତି। ତାପରେ ମନେ ଇଚ୍ଛା ଆସିଲେ, ୱିକେଟ, ଷ୍ଟିଲ୍ ପାଇପ୍ ସବୁ ଧରିକି ଆସିକି ମୋ ବାପାକୁ, ମୋତେ, ମୋ ବଡ଼ ନାନୀକୁ, ସମସ୍ତଙ୍କୁ ପୁରା ମନ ଇଚ୍ଛା ବାଡ଼େଇ ଚାଲିଛନ୍ତି। ବ୍ଲଡ ବହୁଛି, ଆମକୁ କିଏ ଛାଡୁନାହାନ୍ତି। ମୁଁ ନୂଆ ଗାଡ଼ି ମାସେ ତଳେ ନେଇକି ଆସିଛି, ଗାଡ଼ି ଟିଭିଏସ୍ ଗାଡ଼ିଟେ, ମୋ ଗାଡ଼ିଟାକୁ ବି ଗୁଣ୍ଡ କରିଦିଅନ୍ତି। ଚାହିଁବେ ଯଦି ମୋ ଗାଡ଼ି ମୁଁ ବାହାରେ ରଖିଛି, ଆପଣ ଦେଖେଇବି। ଚିନା ରାଉତ ବାରମ୍ବାର ମୁଁ ଯିବା ସମୟରେ ଖାଲି ଡାଇଲଗ ମାରେ, କମେଣ୍ଟ ପାସ୍ କରେ ସମସ୍ତେ। ମାନେ ଏମାନଙ୍କର ବାପା ତାଙ୍କ ବିରୁଦ୍ଧରେ ସବୁଥର କହୁଛନ୍ତି, ତାଙ୍କେ ସେଇ ରାଗ ରଖିକି ବାପାଙ୍କୁ ବାଡ଼ଉଛନ୍ତି। ଆମେ ଆସିକି ପଚରାଉଚରା କରୁଛୁ। ଆମେ ପଚରାଉଚରା କଲେ ତାଙ୍କ ବୟସ ହେଇକି ଆମ ଲେଡ଼ିସ୍ ବି ମାନୁନାହାନ୍ତି, ବାଡ଼ଉଛନ୍ତି। ଆମେ ଯେତେବେଳେ ଥାନାକୁ ଆସି କେସ୍ ଦଉଛୁ, ପୋଲିସ କହୁଛନ୍ତି କି କେସ୍, ତମେ ଏଫଆଇଆର ଦିଅ, ଆମେ ଧରିବୁ। ଆମେ ଯେତେବେଳେ ଏଫଆଇଆର ଦଉଛୁ, ପୋଲିସ ଯାଇକି ଆସିକି କହୁଛନ୍ତି ତମେ ଯାଉନ ପିସିଆର କହିବ। ପିସିଆର କହିଲେ ପିସିଆର କହୁଛନ୍ତି ଆମେ କ'ଣ କରିବୁ। ତାପରେ ସେମିତି ତାଙ୍କୁ ଢିଲା ଛାଡ଼ିବାରୁ ଆଜିକା ଷ୍ଟେଟରେ ମୋ ବାପା ଏତେ ବଡ଼ ଲୋକ, ବୁଢ଼ା ଲୋକଟେ, ତାଙ୍କୁ ଏଇ ପରିସ୍ଥିତିକୁ ଆଣିଛନ୍ତି ଏଇ ପୋଲିସ, ସେ କେ ଆପେ ଫ୍ୟାମିଲି, ଆଙ୍କ ସମସ୍ତେ ମିଶିକି ଆମ ବାପାକୁ ମାରିବାକୁ ଚାହୁଁଛନ୍ତି। କାରଣ ଆମ ବାପା ମଦ ଆନ୍ଦୋଳନ ବନ୍ଦ କରୁଥିଲେ ବୋଲି ଆଜିକି ଡେଟ୍ରେ ଆମ ବାପା ଆସିକି କ୍ୟାପିଟାଲ ଥାନାରେ ପଡ଼ିଛନ୍ତି। ଗୋଟେ ପୋଲିସ କି ଗୋଟେ ଲେଡିସ୍ କି ଆସିକି ଫାଳିକା ବଜାରକୁ ଜମା ବି ଡରଉନାହାନ୍ତି କି କିଛି କହୁନାହାନ୍ତି। ଖାଲି କହୁଛନ୍ତି ଆମେ ଯାହା କରିବା କଥା କରିବୁ, ଆମେ ଏନକ୍ୱାରି କଲା ପରେ ଦେଖିବା। ଏଇଟା କ'ଣ ସାର୍? କ'ଣ ଝିଅ ପିଲା ମାନେ ମୋହନ ମାଝୀ ଅଛନ୍ତି ଝିଅ ପିଲା ସୁରକ୍ଷା ପାଇଁ। ମୋହନ ମାଝୀ ଷ୍ଟେଟମେଣ୍ଟ ଦେଇଥିଲେ କି ଝିଅ ପିଲା ଯାହା ହବ ଆମେ ତାଠୁ ଦାୟୀ, ଆମେ ଛିଡ଼ା ହେଇକି ଆମେ ସମସ୍ତଙ୍କୁ ସୁରକ୍ଷା ଦେବୁ। କିନ୍ତୁ ଆଜିକା ଡେଟ୍ରେ ମୋହନ ମାଝୀ ଆସିଲା ପରେ ବି ଆମକୁ ସୁରକ୍ଷା ନାହିଁ, ଆମକୁ ସୁରକ୍ଷା ନାହିଁ। ଖାଲି ତାଙ୍କ କେ ଆପେ ଫ୍ୟାମିଲି 10 ଥର ଆଉଛନ୍ତି, ବାଡ଼ଉଛନ୍ତି, ମାରୁଛନ୍ତି, ଆମେ ଖାଲି ମାଡ଼ ଖାଉଛୁ। ମୋହନ ମାଝୀ ଖାଲି ଷ୍ଟେଟମେଣ୍ଟ ଦେଇଛନ୍ତି ନାରୀ କି ସୁରକ୍ଷା ମିଳିବ, କିନ୍ତୁ କି ସୁରକ୍ଷା ସାର୍ ମିଳୁଛି? ରାସ୍ତା ମଝିରେ ଝିଅ ପିଲାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି। ମୋହନ ମାଝୀ କୋଉଠି ଅଛନ୍ତି? ଏତେ ଝିଅ ପିଲା ମାଡ଼ ହଉଛି, ଆମେ ଆସିକି କ୍ୟାପିଟାଲ ଥାନାରେ 4 ଦିନ କି 10 ଦିନ ହେଲା ବୁଲୁଛୁ ଆମେ। କୋଉ ପୋଲିସ ଆମ ନାଁରେ ଆକ୍ସନ ନେଉନାହାନ୍ତି, କିଛି ନାହିଁ। ଯଦି ଜେନା, ସେ କି ଜେନା ଗୋଟେ ଏମଏଲଏ ଏବେ ଯୋଉ ଅଛନ୍ତି, ଅନନ୍ତ ନାରାୟଣ ଜେନା, ଯଦି ଫୋନ କରିବ ସାଙ୍ଗେ ସାଙ୍ଗେ ପୋଲିସ ଯାଉଛନ୍ତି, କେ ଆପେ ତରଫରୁ ଛିଡ଼ା ହଉଛନ୍ତି ସେଇଠି। ଧରି ଆମ ନାଁରେ କେସ୍ ହେଇଥିଲା ବୋଲି ସାଙ୍ଗେ ସାଙ୍ଗେ ସେ କୋଉ ଦିଦି ପ୍ରୀତି ମ୍ୟାଡାମ ଆମ ଡାକିକି କହୁଛନ୍ତି ତମେ ସବୁ ବସ। ହଁ, ବସ। ରାତି ଅଧରେ ଆମେ ରାତି ଅଧରେ ଆସି।
ବସିକି।
ଆଜ୍ଞା, ମୋ ନାଁ ଇନ୍ଦୁ ସେଠୀ। ଦେଖନ୍ତୁ, ବର୍ଷ ବର୍ଷ କାଳ ଧରିକି ଆମେ ଫାଳିକା ବସ୍ତିରେ ରହି ଆସୁଛୁ। ସେଠି କ'ଣ କଲେ କି ଆପେ ଫ୍ୟାମିଲି, ସେମାନେ ବାରମ୍ବାର ଆମ ଫ୍ୟାମିଲି ଉପରେ ବାରମ୍ବାର ଆକ୍ରମଣ କରି ଚାଲୁଛନ୍ତି ଖାଲି। କାରଣ କୌଣସି ପୋଲିସ ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି କି କୌଣସି ପୋଲିସ ତାଙ୍କୁ ମାନେ ଧରୁନାହାନ୍ତି। ସେ ବାହୁବଳରେ ସେମାନେ ଖାଲି ବସ୍ତିମାନଙ୍କର ରାଜ ଚଲାଉଛନ୍ତି ସେ ବସ୍ତିରେ। କେ ଆପେ ଫ୍ୟାମିଲି ଆଜିକୁ 15 ବର୍ଷ, ମୁଁ ଛୋଟ 9 ବର୍ଷ ଛୁଆଟା, ମୁଁ ସେବେଠୁ ମାଡ଼ ଆଜି ପର୍ଯ୍ୟନ୍ତ ଖାଉଛି ଖାଲି। କିନ୍ତୁ କୌଣସି ପୋଲିସ କି କୌଣସି IS, ଏତେ IS change ହେଇଛନ୍ତି, କୌଣସି IS ବି ଆମକୁ କଥା ଶୁଣୁନାହାନ୍ତି କି ସେମାନେ ଧରିନାହାନ୍ତି କି ଆଜି ପର୍ଯ୍ୟନ୍ତ କୌଣସି ଆମ କେସ୍ରେ କୌଣସି ପିଲା ବି ଜେଲ୍ ଯାଇନାହାନ୍ତି। ବାରମ୍ବାର ମୋ ନାଁରେ, ମୋ ବାପାଙ୍କ ନାଁରେ, ମୋ ପରିବାର ନାଁରେ ବାରମ୍ବାର ମୋ ନାଁରେ ଖାଲି କେସ୍, ଆମ ଫ୍ୟାମିଲି ନାଁରେ କେସ୍ ଖାଲି କରୁଛନ୍ତି। ଆମ ତ ବିରୁଦ୍ଧରେ ଖାଲି ପୋଲିସ ମାନେ ଯାଉଛନ୍ତି। ମୋ ବାପା, ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ତାଙ୍କ ମଦ ଆନ୍ଦୋଳନ କରିଥିଲେ। ସେତେବେଳଠୁ ସେଇ ରାଗ ରଖିକି ତାଙ୍କର କେ ପାପା, କେ ଲକ୍ଷ୍ମୀ ରାଉତ, କେ କାଶୀ ରାଉତ, ତାଙ୍କ ପରିବାର ସମେତ ସମସ୍ତେ ଆମ ଉପରେ ରାଗ ରଖିକି ବର୍ଷ ବର୍ଷ ଧରିକି ଆମ ସହିତ ଏମିତି ଝଗଡ଼ାଝାଟି କରୁଛନ୍ତି। ଏଫଆଇଆର ଦଉଛନ୍ତି। ସେ ଦୁଇଟି ଷ୍ଟାର ବାଲା ଅଛନ୍ତି ଯୋଉମାନେ, ସେମାନେ ଆମକୁ କହୁଛନ୍ତି ତମେ କିଏ ବେ, ତମେ ଆମେ ତମ କେସ୍ ଦେଲେ କ'ଣ ଆମେ କ'ଣ ଧରିବୁ ତାଙ୍କୁ? ଏମିତି ସେପଟେ ସେପଟେ ଆମକୁ ମିସବିହେଭ୍ କରିଛନ୍ତି। ଆଉ କହୁଛନ୍ତି କି ଆମେ ତମ କେସ୍ରେ ଆମେ ଧରିବୁନୁ, କାରଣ ତମେ ଭାରି ଖରାପ ଲୋକ, ଆମେ ଏପଟେ ତମେ ଖାଲି ବସ୍ତିରେ ରହୁଛ ନା ଶୁଣିନା, ତମେ ଯୋଗୁରୁ ସବୁ ମାନେ ଆଇନ ଶୃଙ୍ଖଳା ହଉଛି ବୋଲିକି ଆମକୁ ଧମକ ଦଉଛନ୍ତି। ଏଇଟା 3-4 ଦିନ ତଳେ ଗୋଟେ ଘଟଣା ହେଇଥିଲା। ଆସିକି ମୁଁ ଯେତିକି କେସ୍ ମୁଁ ଦେଇଛି କି ମୋ କେସ୍ରେ କିଛି ଆରେଷ୍ଟ କରିନାହାନ୍ତି। ଓଲଟା ଆମେ ଯାହା ଯାହା ନାଁରେ କେସ୍ ଦେଇଛୁ ସେମାନଙ୍କୁ କହିଦିଆଯାଇଛି କି ଆମେ କେସ୍ ଦେଇଛୁ ବୋଲି। ସେଥିପାଇଁ ଆଜି ଆମ ଘର ଡିଷ୍ଟ୍ରିକ୍ଟ ଭାଙ୍ଗିଛନ୍ତି। ମୋ ନାନୀର ସୁନା ଚେନ୍, ତାଙ୍କ ଶ୍ୱଶୁର ଘର ଯୋଉଟା ଲଗେଇଥିଲେ ସୁନା ଚେନ୍, ଆଉ ଆମ ସାନ ପୁଅର, ମୋ ନାନୀ ପୁଅର ଯାହା ସୁନା ଚେନ୍ ଗୋଟେ, ମୁଦି ଗୋଟେ ନେଇଛନ୍ତି। ଆମ ଘର ଦ୍ୱାର ସବୁ ଭାଙ୍ଗା ଭାଙ୍ଗି କରୁଛନ୍ତି। ଆମର ମୁଁ ଯୋଉ ଆଇନ ଦୋକାନଟେ କରିଛି, ସେ ଦୋକାନରେ କ୍ୟାମେରା ଲଗେଇଥିଲି ଚୋରି ହେଉଛି ବୋଲି ସେଇ ଜାଗାରେ ସେ ମୁଁ କ୍ୟାମେରା ଲଗେଇଥିଲି, ସେ କ୍ୟାମେରାଟା ବି ଭାଙ୍ଗିଛନ୍ତି। ଆଉ ଯୋଉ ଡିଶ୍ଟା ଅଛି ସେ ଡିଶ୍ଟା ବି ନେଇକି ପଳେଇଛନ୍ତି। କେ କାଶୀ ରାଉତର ନେଇକି ଯାଇଛି ସେ ଡିଶ୍ଟା। ମୁଁ ଚାହୁଁଛି କି ସେ ବସ୍ତିଟା ଭଙ୍ଗାଯାଉ, ସେମାନଙ୍କୁ ଭୁବନେଶ୍ୱର ତଡ଼ି ପାର କରାଯାଉ। ବସ୍ତିଟା ଭଙ୍ଗାଯାଉ, ଭୁବନେଶ୍ୱର ସେମାନଙ୍କୁ ତଡ଼ି ପାର କରାଯାଉ। ଆଉ ଯୋଉମାନେ ଆମେ ସବୁ ଏସବୁ କରୁଛନ୍ତି ସେମାନଙ୍କୁ ତୁରନ୍ତ, ଝିଅ ପିଲାମାନେ ବହୁତ ସେମାନେ ମା ବା ତାଙ୍କର ସପୋର୍ଟ କରୁଛନ୍ତି ସେମାନଙ୍କୁ। ଆଉ ଯିଏ ଆମର MLA ଅଛନ୍ତି ଅନନ୍ତ ନାରାୟଣ କୁମାର ଜେନା, ସେମାନେ ସପୋର୍ଟ କରୁଛନ୍ତି। ଆଉ ମିହିର ଯିଏ ଆମର କର୍ପୋରେଟର, ସେମାନେ ଆମ ବିରୁଦ୍ଧରେ ମାନେ ମୋ ନାଁରେ କେସ୍ କରେଇଛନ୍ତି। ଆଜ୍ଞା, ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ଆଜି ଛାତ୍ରୀ ଜଣେ, ମୋ ଛାତ୍ରୀ ମାନେ ଗୋଟେ ଛାତ୍ରୀ ହିସାବରେ ଯାହା ହେଇଛି ଆମକୁ, କିନ୍ତୁ ଆମକୁ କୌଣସି ପୋଲିସ ଆଜି ପର୍ଯ୍ୟନ୍ତ କିଏ ଇଏ କରିନାହାନ୍ତି। ଓଲଟା କେ ମିହିର ଯିଏ କର୍ପୋରେଟର, ଆମ ବିରୁଦ୍ଧରେ ସେ ଆମ କେସ୍ କରିଛନ୍ତି। ସେମାନଙ୍କୁ ଧରିକି କେ ପାପା ଆଉ ତାଙ୍କ ପରିବାର ସମେତ ସମସ୍ତେ ଆମକୁ ବାରମ୍ବାର ତାଙ୍କୁ ଧରିକି ଆମ ସହିତ ଝଗଡ଼ାଝାଟି କରୁଛନ୍ତି, ଆମ ବାରମ୍ବାର ଆକ୍ରମଣ କରୁଛନ୍ତି। ଆଜ୍ଞା, ବିଧାୟକ ହଉଛି ସେମାନଙ୍କୁ ସେମାନେ ସପୋର୍ଟ କରୁଛନ୍ତି, କାରଣ ତାଙ୍କମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଯିଏ ସପୋର୍ଟ କରୁଛନ୍ତି ସେମାନଙ୍କୁ ପଇସା ଦଉଛନ୍ତି। କାରଣ ପଇସା ଦବାରୁ ତାଙ୍କ ରାଲି ଫାଲି ସବୁ ଯିବା ଆସିବା କରିବାରୁ ସେମାନଙ୍କ ଇଏରେ ସେମାନେ ଇଏ କରୁଛନ୍ତି। ସେ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ କୁମାର ଜେନା, ଆଉ କର୍ପୋରେଟର ଅଛନ୍ତି ମିହିର ତାଙ୍କ ନାଁ, ଆଉ ସେତିକି ମୁଁ ଜାଣିଛି।